ପଞ୍ଚାୟତ ନିର୍ବାଚନ ଲାଗି ସର୍ବଦଳୀୟ ବୈଠକ। ତ୍ରୁଟିଶୂନ୍ୟ ଭୋଟର ତାଲିକା ପ୍ରସ୍ତୁତି ନେଇ ବୈଠକରେ ଗୁରୁତ୍ୱାରୋପ। ଭୁବନେଶ୍ୱର। ନିୟମ ମାନି ସ୍କୁଲ ଖୋଲାଯାଇପାରେ, ସୂଚନା ଦେଇଛନ୍ତି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ଭୁବନେଶ୍ୱର। ଅମ୍ବାଡିସି ପ୍ରକଳ୍ପ ଅଗ୍ରଗତିରେ ସୁନ୍ଦରଗଡ଼ ଜିଲ୍ଲା ଶ୍ରେଷ୍ଠ। ଭୁବନେଶ୍ୱର। କମିଲା ବସ୍ ଭଡ଼ା। ଭୁବନେଶ୍ୱର। ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ଦରମା ବୃଦ୍ଧି ନେଇ ଆସିଲା ବିଜ୍ଞପ୍ତି। ଭୁବନେଶ୍ୱର। ବିଜେଡିରେ ସାମିଲ ହେଲେ ପ୍ରଦୀପ ମାଝୀ। ନବରଙ୍ଗପୁର। ଜାତୀୟ ଅନୁସୂଚିତ ଜନଜାତି କମିଶନ ମେମ୍ବରଙ୍କ କାନପୁର ବିସ୍ଥାପିତ ଅଞ୍ଚଳ ପରିଦର୍ଶନ। ଯୋଡ଼ା। ଉଡ଼ନ୍ତା ପୋଲର ମରାମତି କାର୍ଯ୍ୟ ନିମ୍ନମାନର, ସିଭିଲ ସୋସାଇଟି ପକ୍ଷରୁ ଆନ୍ଦୋଳନ ଚେତାବନୀ। ବାଲେଶ୍ୱର। ଆଗାମୀ ପଞ୍ଚାୟତ ନିର୍ବାଚନ ନିମନ୍ତେ ଯାଜପୁର ବ୍ଲକ କଂଗ୍ରେସର ପ୍ରସ୍ତୁତି ବୈଠକ। ଯାଜପୁର। ଧର୍ମପରାୟଣା ମହିଳାଙ୍କ ଚତୁର୍ଦ୍ଦଶୀ ମେଳା ସମ୍ପନ୍ନ। ପାରାଦୀପ। ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ପ୍ରଭୁ ଶ୍ରୀରାମଙ୍କ ରାଜ୍ୟାଭିଷେକ ଓ ଦୀପୋତ୍ସବ ପାଳନ। ବାଲେଶ୍ୱର। ପାରାଦୀପରେ ସୁନାମି ସଚେତନତା କର୍ମଶାଳା। ପାରାଦୀପ। ଭଗବତୀ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଟାଇବ୍ରେକର ମାଧ୍ୟମରେ ସ୍ପୋର୍ଟିଂ କ୍ଲବ ଇଟାମାଟି ବିଜୟୀ। ଖୋର୍ଦ୍ଧା। ଆଜମେର ଯାତ୍ରୀଙ୍କୁ ବିଧାୟକଙ୍କ ଶୁଭେଚ୍ଛା ଓ ଅଭିନନ୍ଦନ। କେନ୍ଦ୍ରାପଡ଼ା। ପାରାଦୀପ ପୌର ନିର୍ବାଚନ ଶୈଳେନ୍ଦ୍ରୀ ହୋଇପାରନ୍ତି ବିଜେପିର ପୌରାଧ୍ୟକ୍ଷା ପ୍ରାର୍ଥୀ। ପାରାଦୀପ। ମା ଶ୍ୟାମାକାଳୀ ଯୁବ ପରିଷଦ ଫୁଟବଲ ପ୍ରତିଯୋଗିତା। କନ୍ଧମାଳ। ଦଣ୍ଡିକିଆ ଚାମ୍ପିଅନ ଭିଜିଲାନ୍ସ ଜାଲରେ ଆଇଟିଡିଏ ମୁଖ୍ୟ କିରାଣୀ। ଅଚିହ୍ନାକୁ ଧରିଲେ, ଚିହ୍ନାକୁ ଛାଡ଼ିଲେ। ତନଖ ଦାୟିତ୍ୱରେ ଖାତିଗୁଡ଼ା ଥାନାର ସେକେଣ୍ଡ ଅଫିସର ପ୍ରଫୁଲ୍ଲ କୁମାର ନାୟକ। ରାଜରାସ୍ତାରେ ବାଲିଗୁଡ଼ା ଅଞ୍ଚଳବାସୀ। କନ୍ଧମାଳ। ନିକଟରେ ଉତ୍ତୀର୍ଣ୍ଣ ହେଲେ ସୁଦୀପ୍ତ ଜ୍ୟୋତିଷୀ। ସୁନ୍ଦରଗଡ଼। ସ୍ୱେଚ୍ଛାସେବୀଙ୍କ ମିଳିତ ଉଦ୍ୟମରେ ମାନସିକ ରୋଗୀ ଚିକିତ୍ସିତ। ଅତାବିରା। ସୁପର ମାର୍କେଟରେ ମା ଲକ୍ଷ୍ମୀଙ୍କ ପୂଜୋତ୍ସବ। ସୁନ୍ଦରଗଡ଼। କେଦାରନାଥ ଧାମରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଆଦି ଶଙ୍କରାଚାର୍ଯ୍ୟଙ୍କ ପୂର୍ଣ୍ଣାଙ୍ଗ ପ୍ରତିମୂର୍ତ୍ତି ଉନ୍ମୋଚିତ। ସମ୍ଭବ ପାର୍ବଣ ବିଶେଷାଙ୍କ ଉନ୍ମୋଚନ ଉତ୍ସବ। ଧର୍ମଶାଳା। ସାମ୍ବାଦିକଙ୍କୁ ସମ୍ବର୍ଦ୍ଧନା। ଧର୍ମଶାଳା। ଡକ୍ଟର ରାଜକିଶୋର ପାଢ଼ୀଙ୍କ କବିତା ସଂକଳନ ପୁସ୍ତକ ଉନ୍ମୋଚନ। ଧର୍ମଶାଳା। ଗହୀରମଥାରୁ ଟ୍ରଲର ଜବତ, 11 ମତ୍ସ୍ୟଜୀବୀ ଗିରଫ। ରାଜନଗର। ଶବର ସମାଜର ସାଂଗଠନିକ ବୈଠକ। ଧର୍ମଶାଳା। ଗଞ୍ଜେଇ ଜବତ, ଜଣେ ଗିରଫ। ଜୟପୁର। ମଦ ଚାଲାଣ ବେଳେ ଚଢ଼ାଉ, 3 ଗିରଫ। ଜୟପୁର। ତାଳଚେରରେ ପରିମଳ ବ୍ୟବସ୍ଥା ଦେଖି ସାଂସଦ କ୍ଷୁବ୍ଧ, ତାଲା ପକାଇବାକୁ ଦେଲେ ଚେତାବନୀ। ତାଳଚେର। ଅବକାରୀ ବିଭାଗ ମାଲେମାଲ, ପ୍ରଶାସନ ଦୃଷ୍ଟି ଦେବାକୁ ଦାବି। ରାଜନଗର। ଧାମନଗର ବରିଷ୍ଠ ନାଗରିକ ପରିଷଦର ଭ୍ରାମ୍ୟମାଣ ସଭା। ଧାମନଗର। ନାଉଗାଁ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ 144 ଧାରା ଜାରି। ନାଉଗାଁ। ଘର ବାରଣ୍ଡାକୁ ମାଡ଼ିଗଲା ଟ୍ରକ୍, ପରିବା ବ୍ୟବସାୟୀ ମୃତ୍ୟୁ। ବୁଗୁଡ଼ା। ନାଉଗାଁ ବ୍ଲକର ବିଭିନ୍ନ ସ୍ଥାନରେ କାଳୀପୂଜା। ନାଉଗାଁ। ବିପୁଳ ପରିମାଣର ବାଣ ଜବତ, ଜଣେ ଅଟକ। ତାଳଚେର। ଓଡ଼ିଶା ବନ୍ଦ ପାଇଁ ଧାମନଗର କଂଗ୍ରେସର ପ୍ରସ୍ତୁତି ବୈଠକ। ଧାମନଗର। ଦୀପାବଳିରେ ଟେରାକୋଟା ସାମଗ୍ରୀର ଆଦର ବଢ଼ିଛି। ତାଳଚେର। ଯବାନଙ୍କୁ ଗ୍ରାମବାସୀ ଦେଲେ ସମ୍ମାନ। ନୟାଗଡ଼। ଯୋଗ୍ୟ ହିତାଧିକାରୀଙ୍କୁ ମିଳୁନି ଆବାସ। ଧର୍ମଶାଳା। ଜାଲ୍ ବିଇଡି ପ୍ରମାଣପତ୍ର ନିଯୁକ୍ତି ଶିକ୍ଷକ ଗିରଫ। ଗଞ୍ଜାମ। ବାଣ ଫୁଟାକୁ ନେଇ ହାତାହାତି, 2 ଆହତ। ବ୍ରହ୍ମଗିରି। ଆଲୋକର ପର୍ବ ଦୀପାବଳି ପାଳିତ, ମା କାଳୀଙ୍କୁ ଭକ୍ତିପୂତ ଆରାଧନା। ବ୍ରହ୍ମଗିରି।
ବସ୍ତି ପିଲାଙ୍କ ସହ ଦୀପାବଳି ପାଳିଲେ ସିପି ଡିସିପି। ଭୁବନେଶ୍ୱର। କନିଷ୍ଠ ଶିକ୍ଷକଙ୍କ ଜିଲ୍ଲାପାଳ କାର୍ଯ୍ୟାଳୟ ସାମ୍ନାରେ ବିକ୍ଷୋଭ। ବରଗଡ଼। କଥା ରଖିଲେ ଉପଜିଲ୍ଲାପାଳ। ଅଲାରନାଥ କଲେଜରେ ଆରମ୍ଭ ହେଲା ସୀମା ଚିହ୍ନଟ। ବ୍ରହ୍ମଗିରି। ସାଲେପୁରର ବିଭିନ୍ନ ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ଟୀକାକରଣ। ସାଲେପୁର। କାଦୁଅ ରାସ୍ତାରେ କାଦୁଅ ବୋଳି ହେଉଛନ୍ତି 5 ଗ୍ରାମବାସୀ। ତେନ୍ତୁଳିଖୁଣ୍ଟି। ଦୀପାବଳିରେ ଭୈରବ ଦେବଙ୍କ ଝାମୁଯାତ୍ରା। ଭବାନୀପାଟଣା। ଚୂଡ଼ାପାଲିଠାରେ ଶୋକସଭା ଓ ପ୍ରତିବାଦ ସଭାରେ ଯୋଗଦେଲେ ନରସିଂହ। ବଲାଙ୍ଗୀର। ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ। ନୂଆପଡ଼ା। ବାର୍ଦ୍ଧକ୍ୟ ଆବାସରେ ଦୀପାବଳି ପାଳନ। ବଲାଙ୍ଗୀର। ତୈଲିକ ବୈଶ୍ୟ ସାହୁ ସମାଜର ନୂଆଖାଇ ଭେଟଘାଟ। ନୂଆପଡ଼ା। ପେଟ୍ରୋଲ ପମ୍ପରେ ଲଟେରୀ ଉଠାନ। ନୂଆପଡ଼ା। ସାପ୍ତାହିକ ହାଟ ରାଜରାସ୍ତାରେ ବସିବା ନେଇ କାର୍ଯ୍ୟାନୁଷ୍ଠାନ ନେବାକୁ ଏକତ୍ର ହେଲେ ସମସ୍ତ ଅଧିକାରୀ। ସାରସକଣା। ଅଗ୍ନିକାଣ୍ଡରେ ଜଳିଗଲା 3 ବଖରା ଗୃହ। ନିଶ୍ଚିନ୍ତକୋଇଲି। ସାଇବାବାଙ୍କ ମହାସ୍ନାନ ଉତ୍ସବ। ନିଶ୍ଚିନ୍ତକୋଇଲି। ଆନନ୍ଦ ଉଲ୍ଲାସର ସହ କାଳୀପୂଜା ଅନୁଷ୍ଠିତ। ନିଶ୍ଚିନ୍ତକୋଇଲି। କାର୍ଯ୍ୟରତ କିରାଣୀଙ୍କ ପରଲୋକ, ବିଭିନ୍ନ ମହଲରେ ଶୋକ। ନିଶ୍ଚିନ୍ତକୋଇଲି।